ନ୍ୟୁଜ୍ର ମହାପ୍ରଭାବ। ଗତକାଲି ଆଳୁର ଦର ବୃଦ୍ଧି ଏବଂ କଳାବଜାରୀ ଉପରେ ପ୍ରଥମେ ଖବର ପ୍ରସାରଣ କରିଥିଲା ଆଫତାବ ନ୍ୟୁଜ୍। ଆଉ ଏହି ଖବର ପ୍ରସାରଣ ପରେ ଆଜି ତତ୍ପରତା ଦେଖାଇଛି ପିପିଲି ପ୍ରଶାସନ। ଆଜି ସକାଳୁ ପିପିଲି ବ୍ଲକ ଯୋଗାଣ ନିରୀକ୍ଷକ ପ୍ରିୟମ୍ବଦା ବେହେରା ସମସ୍ତ ଗୋଦାମ ଉପରେ ଚଢ଼ାଉ କରି ନିର୍ଦ୍ଧାରିତ ଦରକୁ ସ୍ଥିର କରିଛନ୍ତି। ପ୍ରତ୍ୟେକ ଗୋଦାମ ଏବଂ ଦୋକାନମାନଙ୍କର ଫାଟକରେ ଆଳୁ, ପିଆଜ ଏବଂ ଗ୍ରୋସରୀ ସାମଗ୍ରୀର ରେଟ୍ ଚାର୍ଟ ଲଗାଯାଇଛି। ଗତକାଲି ଆଳୁ କିଲୋ ପିଛା 20ରୁ 25 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ଏହାକୁ ନେଇ ଖାଉଟିମାନେ ଅଭିଯୋଗ ଆଣିଥିଲେ। ତେବେ ଖବର ପ୍ରସାରଣ ପରେ ଏହାର ପ୍ରଭାବରେ ଆଜି ନିର୍ଦ୍ଧାରିତ ଆଳୁର ଦର କିଲୋ ପିଛା 15 ଟଙ୍କା ସ୍ଥିର ହୋଇଥିବା ପ୍ରକାଶ କରିଛନ୍ତି ନିଜେ ଯୋଗାଣ ନିରୀକ୍ଷକ।
ଆଳୁ 15 ଟଙ୍କାରେ ବିକ୍ରି କରିବା ପାଇଁ ଆମେ କହିଲୁ ଦୋକାନୀଙ୍କୁ, ଲୋକଙ୍କୁ ବି କହୁଛୁ ଆମେ 15 ଟଙ୍କାରେ ନେବା ପାଇଁ। ଆଉ ପିଆଜ ଦର ଅଛି 20 ଟଙ୍କାରେ ନେବା ପାଇଁ। ଲୋକଙ୍କୁ ଅନୁରୋଧ କରୁଛି ଠିକ୍ ଠିକ୍ ଦରରେ ନେବା ପାଇଁ। ଆମ ଡିପାର୍ଟମେଣ୍ଟ ତାର କାର୍ଯ୍ୟାନୁଷ୍ଠାନ ନେବ, ଅଧିକ ଦରରେ କେହି ବିକିବେ ନାହିଁ। ପରିବର୍ତ୍ତନ ହେବ, ପରିବର୍ତ୍ତନ ହେବ। ଯେବେ ବି ପରିବର୍ତ୍ତନ ହେବ, ସେମାନେ ମାରିବେ ରେଟ୍ ଚାର୍ଟରେ, ତାଙ୍କ ତାଲିକାରେ ମାରିବେ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।